ନମସ୍କାର, ଫୋକସ ପ୍ଲସର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦେଖନ୍ତୁ ଏବେର ହେଡଲାଇନ। ଏନକାଉଣ୍ଟରରେ ଦୁଇ ଆତଙ୍କୀ ସଫା, ଆତଙ୍କବାଦୀଙ୍କ କ୍ୟାମ୍ପ ନଷ୍ଟ, ଦୁଇଟି AK-47 ସମେତ ବିପୁଳ ଗୁଳିଗୋଳା ଜବତ। ଗଞ୍ଜାମ ଓ ଯାଜପୁରବାସୀଙ୍କୁ ଅନୁଗୁଳ ମନା, ଜରୁରୀ କାମରେ ଆସିଲେ 14 ଦିନ କ୍ୱାରେଣ୍ଟାଇନ। ଏମ୍ସରେ ଓପିଡି ବନ୍ଦ ହେବା ପରେ ପୁଣି ବଣାଇ ମେଡିକାଲରେ ଓପିଡି ବନ୍ଦ, ଗୁରୁତର ରୋଗୀଙ୍କୁ ଆସିବା ପାଇଁ ନିର୍ଦ୍ଦେଶ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କଲା ପ୍ରଶାସନ। ଅପହରଣ ହୋଇଥିବା ବ୍ୟବସାୟୀ ଉଦ୍ଧାର, ସମ୍ବଲପୁରର ଜନୈକ ବ୍ୟବସାୟୀଙ୍କୁ ଦୁର୍ବୃତ୍ତ କରିଥିଲେ ଅପହରଣ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 22,123, ଏବେ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,20,917 ବୋଲି ସୂଚନା। କମିଲା ବିଦେଶୀ ମଦର ମୂଲ୍ୟ, ଏମଆରପିରେ ଲାଗିଥିଲା ଶତକଡ଼ା 50%, ଏବେ ଶତକଡ଼ା 15%କୁ ହ୍ରାସ, ଗ୍ରାହକ ଖୁସ୍। ରହସ୍ୟ ଘେରରେ ଛନ୍ଦି ହୋଇ ରହିଛି ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ। କ୍ୟାମେରା ଦେଖି ସାଙ୍ଗ ବିକାଶ ମୂର୍ଚ୍ଛା, କିନ୍ତୁ ସ୍ତ୍ରୀ ବିଦ୍ୟାଶା ଏବେ ସାଜିଛନ୍ତି ମୁଖପାତ୍ର। ଓଡ଼ିଶା ଛତିଶଗଡ଼ ମହାନଦୀ ଶୁଣାଣି ଆଜି, ଉଭୟ ପକ୍ଷଙ୍କ ମତକୁ ଶୁଣିବେ ଟ୍ରିବ୍ୟୁନାଲ। ମାଲକାନଗିରି ଏନ୍ଏସି ଓ କାଲିମେଳା ଏନ୍ଏସିରେ 2 ଦିନିଆ ସଟ୍ଡାଉନ, କରୋନା ସଂକ୍ରମଣକୁ ରୋକିବାକୁ ପ୍ରଶାସନର ବଡ଼ ନିଷ୍ପତ୍ତି। ମୁମ୍ବାଇ ବୋରିଭାଲିରେ ଏକ ସପିଂ ମଲରେ ଭୟାବହ ଅଗ୍ନିକାଣ୍ଡ, ନିଆଁ ଲିଭାଇବା ପାଇଁ ଚାରୋଟି ଦମକଳ ବାହିନୀ, ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଆମ ଫୋକସ୍ ପ୍ଲସ୍କୁ ଦେଖିବା ପାଇଁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକରେ ଲାଇକ୍ କରନ୍ତୁ ଆଣ୍ଡ ଫଲୋ କରନ୍ତୁ। ନମସ୍କାର।